ନମସ୍କାର, ଦମୟନ୍ତୀ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାର ତରକାରୀ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିକେ ଅଡ଼ୁଆ ଲାଗୁଥିବ ଶୁଣିକି, ଅଟାର ତରକାରୀ କେମିତି ଲାଗିବ, କିନ୍ତୁ ଏହାର ତିଆରି କରିବା ପ୍ରୋସେସଟା ବହୁତ ୟୁନିକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହଁ, ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ମୁଁ ଘରେ ଯେଉଁ ଅଟା ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, ସେଇ ଅଟାରୁ ମୁଁ ମେଜରିଂ କପ୍ରେ 3 କପ୍ ନେଇଛି। ଆମେ ଅଟା ଯେମିତି ଦଳନ୍ତି ବାସ୍ ୟାକୁ ସେଇଭଳିଆ ହିଁ ଆମେ ପାଣି ଦେଇକି ଦଳିବା। ତ ମୁଁ ଏଠି 3 କପ୍ ଅଟାରେ ମୋତେ 1.5 କପ୍ ପାଣି ଲାଗିଥିଲା ଏହାକୁ ଦଳିବା ପାଇଁ। ତ ଅଟା ଉପରେ ବି ଡିପେଣ୍ଡ କରେ, ମାନେ ଘରେ ଆମର ଗହମ ପେସା ଅଟା କିମ୍ବା କିଣା ଅଟା, ସେଇ ହିସାବରେ ପାଣି ଏଠି ଲାଗିବ। ତ ଏଠି ମୁଁ କିଣା ଅଟା ନେଇଥିଲି, ତ ସେଇଟା 1.5 କପ୍ ପାଣି ଲାଗିଥିଲା। ତ ଏହାକୁ ପୁରା ଗୋଟେ ସ୍ମୁଥ୍ do ଭଳିଆ ଆମେ ବନେଇ ନେବା, ଯେମିତି ପ୍ରତ୍ୟେକ ଦିନ ରୁଟି ତିଆରିଲା ବେଳେ ଯେମିତି ଅଟା ଦଳନ୍ତି ବାସ୍ ସେଇଭଳିଆ ହିଁ କରିବା। ଆଉ ଏହାକୁ ଆମେ କଭର୍ କରିକି କମ୍ ସେ କମ୍ 15 ମିନିଟ୍ ପାଖାପାଖି ଆମେ ଛାଡ଼ିଦେବା ଏହାକୁ ସେଟ୍ ହେବା ପାଇଁ। ଆଉ 15 ମିନିଟ୍ ପରେ ମୁଁ ଏହାକୁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଅଟା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଗୋଟେ ବଡ଼ ଜାଗାକୁ ନେଇକି ଆମେ ରଖିବା ଆଉ ଏଇଥିରେ ପାଣି ଆଡ଼୍ କରିବା। ଅଟା ଯେମିତି ପୁରା ପାଣିରେ ବୁଡ଼ିକି ରହିବ, ସେଇଭଳିଆ ପାଣି ଆମେ ଆଡ଼୍ କରିବା। ଆପଣମାନେ ଭାବୁଥିବେ ଅଟାକୁ ଆମେ ଏମିତି କାହିଁକି କରିବା, ଆଉ ବହୁତ ହି ତାର ୟୁନିକ୍ ପ୍ରୋସେସଟା, କାରଣ ଏଇଟା ହେଉଛି ରାଜସ୍ଥାନର ଟ୍ରାଡ଼ିସନାଲ୍ ଡିସ୍, ଘରେ ଘରେ ସେଠି ତିଆରି ହେଇଥାଏ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ୟୁନିକ୍ ରେସିପି। ଆପଣମାନେ ବି ଜାଣିବା ଦରକାର ଅଟାରେ ଏତେ ସୁନ୍ଦର ରେସିପିଟେ ବି ହେଇପାରିବ। ଆଉ ଟିକେ ପ୍ରୋସେସଟା ତାର ଟିକେ କଷ୍ଟ, କିନ୍ତୁ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିନେବା କେଉଁ ପ୍ରୋସେସରେ ଏଇଟା ହେଉଛି। ଆଉ ଏଇଠି ଦେଖନ୍ତୁ, ଅଟାକୁ ମୁଁ ପାଣି ଦେଇକି ପୁରା ଭଲ ଭାବରେ ହାତରେ ଚକଟି ଚକଟି ତାକୁ ଆମେ ଯେଉଁ ଅଟା ଗୁଣ୍ଡଟା ଯେଉଁଟା ଥାଏ ତାକୁ ବାହାର କରିବା। ଆମେ ଫାଇନାଲି ଏଠି ଯେଉଁ ଖଦଡ଼ ଅଂଶଟା ଥାଏ ଅଟାରେ, ସେଇ ଜିନିଷଟା ହିଁ ଆମର ଦରକାର। ତ ଏଇ ଯେଉଁ ପାଣିଟା ବାହାରିଲା ୟାକୁ ଆମେ ସାଇଡ଼୍ରେ ରଖିବା, ଆମେ ଫୋପାଡ଼ିବାନି। ତ ମୁଁ ମୋର ଲାଷ୍ଟରେ କହିବି ୟାକୁ କ'ଣ କରିବେ ଆପଣ। ତ ଏଇ ପାଣିଟାକୁ ରଖିନେବା ଆଉ ଏହାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ତ ଏଇଠି ଯେଉଁ ଅଟା ଆମର ଯେତିକି ଏଇଟା ଧୋଇ ହେଲା ଏତିକି ନୁହଁ, ଏହାକୁ ଆମେ 4-5 ଥର ଧୋଇବା। ଆପଣ ଏହାକୁ ଯେତେ ଥର ଧୋଇବେ ସେତେ ଥର ଏଇଥିରୁ ପୁରା କ୍ଷୀର ଭଳିଆ ହିଁ ପାଣି ବାହାରିବ, ମାନେ ଆମର ଅଟାଟା ହିଁ ବାହାରିଯିବ। ଆଉ ଏଇଠି ମୁଁ ସେକେଣ୍ଡ ଥର ପୁଣି ଆଉ ଥରେ ଧୋଉଛି, ଦେଖନ୍ତୁ ପୁରା ସେଇଭଳିଆ ହିଁ ପାଣି ବାହାରିବ ଏଇଠି। ତ ଏଇଭଳିଆ ପ୍ରୋସେସ୍ରେ ଏହାକୁ ଧୋଇବା ଆମେ। ତ ଏଇଠି ଦେଖିପାରୁଥିବେ ଅଟା ଟିକେ ନଷ୍ଟ ହେଉଛି ନିହାତି, ସେଥିପାଇଁ ରାଜସ୍ଥାନରେ ରେଡ଼ିମେଡ଼୍ ମିଳେ ଏଇଟା, ମାନେ ଫ୍ରାଏ ହେଇକି ପ୍ୟାକିଂ ହେଇକି ଥାଏ। ଆପଣ ଆଣିକି ପୁରା ଡାଇରେକ୍ଟ ତରକାରୀ ତିଆରି କରିବେ। ଯେମିତି ଆମର ସୋୟାବିନ୍ ଗୁଡ଼ା, ଯେମିତି ସୋୟା ଚପ୍ ଆମେ ତିଆରି କରୁଛନ୍ତି, ପ୍ୟାକିଂ ହେଇକି ଥାଏ, ଆମେ ଆଣିକି ଡାଇରେକ୍ଟ ତରକାରୀ ତିଆରି କରୁଛନ୍ତି, ବାସ୍ ସେଇଭଳିଆ ହିଁ ଏଇଟା ସେଇଠି ବି ମିଳେ। ତ ଏହାକୁ ମୁଁ 4 ଥର ଧୋଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଚୁଇଙ୍ଗମ୍ ଟାଇପ୍ର ଏଇଠୁ ବାହାରିଲା। ତ ଏଇଭଳିଆ ହିଁ ବାହାରିବ। ଆଉ ତାକୁ ହାତରେ ପୁରା ଚିପୁଡ଼ି ଚିପୁଡ଼ି ଆମେ ପାଣିଟାକୁ ପୁରା ବାହାର କରିନେବା। ଦେଖନ୍ତୁ ଏଇଭଳିଆ ହିଁ ଏଇଟା ବାହାରିବ, ଯେମିତି କ୍ଷୀରରୁ ଛେନା ବାହାରେ। ଆମର କ୍ଷୀର ଏତିକି ଆମେ 1 ଲିଟର କ୍ଷୀର ନେଇଥିବେ, ଛେନା ଛିଡ଼ିଲା ପରେ ଯେମିତି ପୁରା ବାହାରେ ଅଳ୍ପ ଟିକେ, ବାସ୍ ସେଇଭଳିଆ ହିଁ ଏଇଠି ଏଇଟା ରେଡ଼ି ହେଇଯାଇଛି। ଏବେ ଏଇଥିରୁ ଯେଉଁ ପାଣି ବାହାର କରିଥିଲେ ତାକୁ ମୁଁ ରଖିନେଇଥିଲି। କିଛି ସମୟ ରଖିଲା ପରେ ଦେଖିବେ ପାଣି ଉପରେ ରହିଯିବ ଆଉ ଅଟାଟା ତଳେ ବସିଯିବ। ତ ଆମେ ଉପରୁ ପାଣିଟାକୁ ବାହାର କରିନେବା ଆଉ ଏହାକୁ ଆମେ ଷ୍ଟୋର୍ କରିକି ଫ୍ରିଜରେ ରଖିବା। ଯେତେବେଳେ ଆମେ ଅଟା ଦଳିବା ସେତେବେଳେ ଏହାକୁ ବ୍ୟବହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ପାଣି ଗରମ କରି ନେଇଯାଇଛି। ପାଣି ଏଇଭଳିଆ ଅଳ୍ପ ଫୁଟୁଥିବ, ସେଇ ଟାଇମ୍ରେ ଆପଣ ଅଟାକୁ ପକାଇବେନି, ପୁରା ଜୋରସୋର ଫୁଟୁଥିବ। ଏଇଠି ଦେଖନ୍ତୁ, ଏମିତି ପୁରା ପାଣି ଫୁଟୁଥିବ, ସେଇ ଟାଇମ୍ରେ ଏହାକୁ ଆମେ ପାଣିରେ ଆଡ଼୍ କରିବା। ଆଉ ଏଇଟା ଦେଖିପାରୁଥିବେ ପକାଇଲା ପରେ ତଳେ ରହିଗଲା, କିନ୍ତୁ ଯେତେବେଳେ ଏଇଟା ପୁରା ସିଝିଯିବ ସେତେବେଳେ ଏ ଅଟୋମେଟିକ୍ ଉପରେ ଭାସିବ। ତ ଆପଣମାନେ ଜାଣିବେ ଯେ ଏଇଟା ସିଝିଗଲା ବୋଲି। 10 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ଏଇଟା ଉପରେ ଭାସୁଛି, ତାମାନେ ଆମର ଏଇଟା ସିଝି ଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। ବାହାର କଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏହାକୁ ଆମେ ପିସ୍ ପିସ୍ କରିକି କାଟିବା। ଆଉ ଏଇଠି ଦେଖନ୍ତୁ, ଏଇଟା ଟିକେ ଫୁଲି ଯାଇଛି ଆମର ପୂର୍ବ ଅପେକ୍ଷା। ତ ଟିକେ ଫୁଲିଗଲେ କ'ଣ ଆମର ଅଟାଟା ଭଲ କି ସିଝିଗଲା ଆଉ ଟିକେ ସ୍ପଞ୍ଜି ଟାଇପ୍ର ଏଇଟା ହେଇଯିବ, ଯାହାଫଳରେ କି ଆମେ ଯେତେବେଳେ ତରକାରୀଟା ତିଆରି କରିବା ଗ୍ରେଭି ଭିତରକୁ ଆମର ମସଲାଟା ଭଲ ଭାବରେ ଯିବ ଆଉ ତରକାରୀଟା ଖାଇବା ପାଇଁ ଭଲ ଲାଗିବ। ଛୋଟ ପିସ୍ କରିବେ, ନହେଲେ ଯେମିତି ବଡ଼ ହେଇଗଲେ ମୁଁ ଯେମିତି କହିଲି ମସଲା ଭିତରକୁ ଯିବନି ଆଉ ଖାଇବା ପାଇଁ ବି ଭଲ ଲାଗିବନି। ଏବେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆମେ ଏ ଅଟାର ପିସେସ୍ ଗୁଡ଼ାକୁ ଏଠି ଫ୍ରାଏ କରିନେବା। ଆଉ ଏଇଠି ଧ୍ୟାନ ରଖିବେ, ଅଧିକ ଫ୍ରାଏ କରିବେନି, ଟିକେ କଲର୍ ଆସିଯିବ ତ ଆପଣ ବାହାର କରିନେବେ, ନହେଲେ ଏଇଟା ହାର୍ଡ଼ ହେଇଯିବ।
ଆଉ ସେଇ ସେମ୍ ପ୍ରୋବ୍ଲେମ୍, ମସଲା ଭିତରକୁ ପଶିବନି, ହେଲେ ଆମକୁ ଖାଇବା ପାଇଁ ଭଲ ଲାଗିବନି, ଯେହେତୁ ଏଇଟା ଅଟାରେ ତିଆରି। ତ ଏଇ ଯେଉଁ ତେଲ ରହିଲା, ସେଇଥିରେ ଏବେ ଆମେ ହାଫ୍ ଛୋଟ ଚାମଚ ଜିରା ଆଡ଼୍ କରିବା। ଆଉ ଏଇଠି ମୁଁ ଗୋଟା ମସଲା ଆଡ଼୍ କରିଛି, 2ଟା ଲବଙ୍ଗ, 2ଟା ଗୁଜୁରାତି ଆଉ ଡାଲଚିନି ଆଉ ଗୋଟେ ତେଜପତ୍ର। ତେଲରେ ତାକୁ ଟିକେ ଭଲ ଭାବରେ ଭାଜି ନେବା, ତେଲରେ ଏହାର ଫ୍ଲେଭର୍ ଯେମିତି ପଳେଇ ଆସିବ। ତାପରେ ଆମେ ଏଇଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିବା ଆଉ ତେଲରେ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ଲୋ କରିବା। ଲୋ କରିକି ମୁଁ ଏଠି ହଳଦୀ ଆଡ଼୍ କଲି, ଜିରା ଗୁଣ୍ଡ, ଏଇଟା ମୁଁ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଏଇଠି ରାଗ ଲଙ୍କା ଗୁଣ୍ଡ ନେବେ। ଆଉ ଧନିଆ ପାଉଡ଼ର ଆଡ଼୍ କରିଛି। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରହିବ, ନହେଲେ ମସଲା ପୋଡ଼ିଯିବ, ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କରିଛନ୍ତି। ଏବେ ଆମେ ଏଇଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆମେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏମିତି ଯେତେବେଳେ ଡ୍ରାଏ ହେଇଯିବ, ଯଦି ଆପଣଙ୍କୁ ଲାଗୁଛି ଅଧିକ ଡ୍ରାଏ ହେଇଯାଉଛି, ଅଳ୍ପ ଟିକେ ପାଣି ଆଡ଼୍ କରିକି ବି ଆପଣ ମସଲାକୁ କଷିପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ନେଇ ଆସିଛି। ତ ତାକୁ ଆମେ ଆଡ଼୍ କରିକି ମସଲାକୁ ଭଲ ଭାବରେ କଷିବା, ଯେମିତି ଏଇଥିରୁ ପାଣିଟା ପୁରା ଡ୍ରାଏ ହେଇଯିବ, ଆମର ତେଲ ସେପାରେଟ୍ ହେଇଯିବ ଆଉ ତା'ର କଞ୍ଚା ସ୍ମେଲ୍ ବି ପଳେଇବ। କିଛି ସମୟ କଷିଲା ପରେ ଦେଖିବେ ଏଇଟା ଡ୍ରାଏ ହେଇଯିବ ଆଉ ମସଲାର କଞ୍ଚା ସ୍ମେଲ୍ ବି ପଳେଇବ, ତେଲ ବି ସେପାରେଟ୍ ହେଇଯିବ। ତ ଆମେ ଜାଣିବା ଆମର ମସଲା ହେଇଯାଇଛି। ଏବେ ଆମେ ଏଇଥିରେ ଦହି ଆଡ଼୍ କରିବା। ମୁଁ ଏଠି ଦହି 3 ବଡ଼ ଚାମଚ ନେଇଛି, କାରଣ ଏଇ ତରକାରୀରେ ଟିକେ ମାନେ ଦହି ପଡ଼ିଲେ ଅଧିକ ତରକାରୀ ଖାଇବା ପାଇଁ ଭଲ ଲାଗେ। ତ ଦହିକୁ ପୁରା ଫେଣ୍ଟିକି ଆମେ ନେବା ଭଲ ଭାବରେ। ଆଉ ଦହି ଯେତେବେଳେ ଆଡ଼୍ କରିବା, ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଆଉ ଦହି ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ କଣ୍ଟିନ୍ୟୁଅସଲି ଆମେ ଚଲାଉଥିବା, ନହେଲେ ଦହି ଫାଟିଯିବ। 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଏହାକୁ କଷିଲା ପରେ ଦେଖିବେ ପାଣି ପୁରା ଡ୍ରାଏ ହେଇଯିବ ଆଉ ମସଲା ଭଲ ଭାବରେ ବି ଆମର ଏଠି ହେଇଯାଇଛି। ଏଇ ଟାଇମ୍ରେ ଆମେ 5-6ଟା କାଜୁକୁ ମୁଁ ଏଠି ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିବା ଆଉ ଭଲ ଭାବରେ ଆମେ ମିକ୍ସ କରିନେବା। କାଜୁକୁ ଆଡ଼୍ କରିସାରିଲା ପରେ ଆଉ ବେଶୀ ସମୟ କଷିବାନି। ଗୋଟେ ମିନିଟ୍ ପାଖାପାଖି ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖିକି ଏ ମସଲାକୁ କଷି ନେବା ଆଉ ତାପରେ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ଗ୍ରେଭି ଆପଣ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଏଥିରେ ଆମେ ଅଧିକ ଯଦି ପାଣି ଆଡ଼୍ କରିବା, ତାହେଲେ ତରକାରୀ ଟେଷ୍ଟ ଭଲ ଲାଗିବନି। ମୁଁ ପ୍ରଥମେ ଅଳ୍ପ ପାଣି ଦେଇଥିଲି, ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ଦେବା ଆଉ ଏହାକୁ କଭର୍ କରିକି ଗୋଟେ ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଏହାକୁ ଆମେ ଫୁଟେଇବା, କଭର୍ କରିକି ଫୁଟେଇବା। ତ କିଛି ସମୟ ଫୁଟିଲା ପରେ ଦେଖିବେ ଏଇଟା ଟିକେ ତା ପୂର୍ବ ଅପେକ୍ଷା ଟିକେ ଥିକ୍ ହେଇଯିବ। ସେଇ ଟାଇମ୍ରେ ଆମେ ଏଇଠି ଯେଉଁ ଅଟାକୁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିବା। ଆଉ ଏଇଟା ଟିକେ ପାଣି ସୋକ୍ କରିନିଏ, ସେଇଥିପାଇଁ ମୁଁ ଟିକେ ପାଣି ଦେଇଛି ଅଧିକ। ଆଉ ଗ୍ରେଭି ଦେଖିବେ କିଛି ସମୟ ପରେ ଏଇଟା ଟିକେ ବହଳିଆ ହେଇଯିବ, ତ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିଥିବେ। ଏହାକୁ କଭର୍ କରିକି ଆମେ 2 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ କି ଆମର ଏଇ ମସଲାଟା ସେ ଅଟାର ଭିତରକୁ ଭଲ ଭାବରେ ଯିବ, ଯେଉଁଟାକି ଆମକୁ ଖାଇବା ପାଇଁ ଭଲ ଲାଗିବ। ଯେଉଁମାନଙ୍କୁ ସୋୟାବିନ୍ କିମ୍ବା ସୋୟା ଚଙ୍କ ପସନ୍ଦ, ସେମାନଙ୍କୁ ଏଇ ରେସିପି ନିଶ୍ଚିତ ଭାବରେ ବହୁତ ପସନ୍ଦ ଆସିବ। ଲାଷ୍ଟ ଆମେ ମେଥି ପତ୍ରକୁ ଡ୍ରାଏ ରୋଷ୍ଟ କରିକି ଆଡ଼୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ, ତା ସହିତ ତରକାରୀର ଟେଷ୍ଟ ମଧ୍ୟ ଭଲ ଲାଗିବ। ଆଉ କିଛି ଧନିଆ ପତ୍ରକୁ ଆମେ ଆଡ଼୍ କରିବା ଆଉ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିକି କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆମେ କଭର୍ କରିକି ଏହାକୁ 5ରୁ 10 ମିନିଟ୍ ଯାଏଁ ଆମେ ଛାଡ଼ିଦେବା। ତାପରେ ଆମେ ଏଇ ତରକାରୀକୁ ସର୍ଭ କରିବା। ଆଉ ଘରେ ଆପଣ ତିଆରି କରନ୍ତୁ। ତିଆରି କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।